ପ୍ରଥମତଃ ରାଜ୍ୟ ବିଜେପି ସଭାପତି ସତ କହନ୍ତି ନାହିଁ ଏବଂ ପରବର୍ତ୍ତୀ ସମୟରେ ସତ୍ୟକୁ ମାନିଯାଆନ୍ତି। ତେଣୁ ଏଠି ଠିକ୍ ସେଇ କଥା ହେବ। ମେଣ୍ଟ ପାଇଁ ତାଙ୍କର ସମସ୍ତ ପ୍ରକ୍ରିୟା ଶେଷ ହେଲାଣି, କେବଳ ଘୋଷଣା ବାକି। ସଭାପତି ଯଦି କହିବେ ସବୁ ଜାଣିକି ଯେ ମେଣ୍ଟ କଥା ଆଲୋଚନା ହେଇନାହିଁ ବୋଲି, ଯେଉଁଟାକି ତାଙ୍କ ଦଳର ସାଂସଦ ଜୁଏଲ ଓରାମ ଏବଂ ଅନ୍ୟାନ୍ୟ ସମସ୍ତେ ସେ କଥା ମାନିଗଲେଣି, କିନ୍ତୁ ସଭାପତି ମାନୁନାହାନ୍ତି। ମାନିଯିବେ ଯଦି ତାଙ୍କର ମେଣ୍ଟ ହୁଏ, କଂଗ୍ରେସରେ ଏଇଥିପାଇଁ ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେବ। ସରକାର, ଉଭୟ ସରକାର ବଦନାମ ହେଇଯାଇଛନ୍ତି। ତାଙ୍କର ଆଣ୍ଟି ଏନକମ୍ବେନ୍ସି ଭୋଟଟା ଗୋଟେ କେଉଁ ଦଳକୁ ଯିବା କଥା, ଯେଉଁମାନେ ବିରୋଧୀ ଦଳରେ ଥାଆନ୍ତି। ବର୍ତ୍ତମାନ ଓଡ଼ିଶା ରାଜନୀତିରେ ବିଜେପିର ଆଣ୍ଟି ଏନକମ୍ବେନ୍ସିକୁ ର ଫାଇଦା ନେଉଥିଲା ବିଜେଡ଼ି, ବିଜେଡ଼ିର ଆଣ୍ଟି ଏନକମ୍ବେନ୍ସିର ଭୋଟ ନେଉଥିଲା ବିଜେପି। ବର୍ତ୍ତମାନ ଯେତେବେଳେ ଉଭୟ ଏକାଠି ହେବେ, ସେମାନେ ଆଉ ସେ ସୁବିଧାଟା କଂଗ୍ରେସ ପାଖକୁ ଆସିବ। ଲୋକେ ଉଭୟ ସରକାରଙ୍କ ଉପରେ ବୀତସ୍ପୃହ ହୋଇଗଲେଣି, ଉଭୟ ସରକାରଙ୍କ ଉପରେ ବିଶ୍ୱାସ ତୁଟିଗଲାଣି, ଉଭୟ ଦଳ ଉପରେ ବିଶ୍ୱାସ ତୁଟିଗଲାଣି। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବ। କଂଗ୍ରେସର ଭରସା ଦେବ ନାହିଁ। କଂଗ୍ରେସ ଏକ ଭରସାଯୁକ୍ତ ଦଳ, ଲୋକ ଜାଣିଛନ୍ତି। କିନ୍ତୁ ବେଳେବେଳେ ତାକୁ କଂଗ୍ରେସକୁ ଦୂରେଇ ରଖନ୍ତି କ୍ଷମତାରୁ ବହୁତ ଦିନ ରହିଲା ପରେ, 10 ବର୍ଷ 15 ବର୍ଷ ରହିଲା ପରେ ଦୂରେଇକି ରଖନ୍ତି ଏବଂ ତାପରେ ପୁଣି କଂଗ୍ରେସକୁ ଆଦରନ୍ତି। କଂଗ୍ରେସର କ'ଣ ଠିକ୍ ଥିଲା, ଭୁଲ ଥିଲା, ଲୋକ ଭଲ ଭାବରେ ଉପଲବ୍ଧି କରନ୍ତି ଏବଂ ଠିକ୍ ଭାବରେ କଂଗ୍ରେସକୁ ପୁନର୍ବାର ଫେରି ଆସିଥାନ୍ତି ଏବଂ କଂଗ୍ରେସ ପ୍ରତି ଆସ୍ଥା ପୋଷଣ କରିଥାନ୍ତି, ବିଶ୍ୱାସ ରଖିଥାନ୍ତି। ତେଣୁ ସେ ଦୃଷ୍ଟିରୁ କଂଗ୍ରେସ ବର୍ତ୍ତମାନ ଜନସାଧାରଣଙ୍କ ଆସ୍ଥା ଏବଂ ବିଶ୍ୱାସ ହାତେଇବା ରେ ସକ୍ଷମ ହୋଇପାରିବ। ମୁଁ ସିଟ୍ କଥା ଜାଣିନି, କେତେ ଜାଗାରେ ଆମେ ଫାଇଟ୍ ଦେଇପାରିବା ଏବଂ ସିଟ୍ ଯଦି ମୁଁ ଗଣନା କରି କହିଦେଇ ପାରିଥାନ୍ତ, ତାହେଲେ ମୁଁ ନିଜେ ବାରମ୍ବାର କାହିଁ ଭାବୁଛି। ତେଣୁ ସେଥିପାଇଁ ସିଟ୍ କ'ଣ ହେବ ନ ହେବ ନାହିଁ, କିନ୍ତୁ ଆମେ ଫାଇଟ୍ ଦେବୁ, ଲଢ଼େଇ କରିବୁ ଏବଂ ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ଭାଜନ ହେଇପାରିବୁ, ଏ ବିଶ୍ୱାସ ଆମ ମନରେ ଅଛି। ସରକାର ଗଢ଼ିବା ଭଳିଆ ଯଦି ସଂଖ୍ୟାଗରିଷ୍ଠତା ରହିଲା, ନିଶ୍ଚିତ ଭାବରେ କଂଗ୍ରେସ ସରକାର ଗଢ଼ିବ। ଓଡ଼ିଶାରେ ଯେଉଁମାନେ ଇଣ୍ଡି ମେଣ୍ଟରେ ରହିବେ, ଇଣ୍ଡିଆରେ ଯେଉଁମାନେ ରହିବେ, ସେମାନଙ୍କ ସହିତ ନିଶ୍ଚିତ ଭାବରେ ମିଶିକି ଆମେ ନିର୍ବାଚନ ଲଢ଼ିବୁ। ନିଶ୍ଚିତ ଭାବରେ ଯେଉଁମାନେ ସହଯୋଗୀ ଦଳ, ତାଙ୍କ ସାଙ୍ଗରେ ଆମେ ସମ୍ପର୍କ ରଖିବୁ। ଟିକଟଟା ବଡ଼ କଥା ନୁହେଁ, କିଏ କାହାକୁ ଭୋଟ କେତେ, କାହା ପାଖରେ କେତେ ଭୋଟ ଅଛି, କେତେ ଭୋଟ ଟ୍ରାନ୍ସଫର କରିବ କାହାକୁ, ସେଇଟା ହେଉଛି ବଡ଼ ପ୍ରଶ୍ନ। ବିଭିନ୍ନ କନଷ୍ଟିଟ୍ୟୁଏନ୍ସି ୱାଇଜ୍ ସେଇଟା ବଡ଼ ପ୍ରଶ୍ନ।